ଏଣିକି ଜାତୀୟ ସଙ୍ଗୀତ ଜନଗଣ ମନ ସହିତ ଜାତୀୟ ଗୀତ ବନ୍ଦେ ମାତରମ୍ ଗାନ ବାଧ୍ୟତାମୂଳକ। ପ୍ରଥମେ ବନ୍ଦେ ମାତରମ୍ ଓ ପରେ ବୋଲାଯିବ ଜନଗଣ ମନ। ସବୁ ସ୍କୁଲରେ ଲାଗୁ ହେବ କେନ୍ଦ୍ରର ନୂଆ ନିର୍ଦ୍ଦେଶନାମା। Bhubaneswar, Cuttack, Puri, Paradip city economic region ପ୍ରକଳ୍ପ ବିକେପିପିଇଆର୍ ପ୍ରସ୍ତାବରେ ମୋହର। ଚାରୋଟି ସହରକୁ ସମନ୍ୱିତ ଅର୍ଥନୈତିକ ଅଞ୍ଚଳ ଭାବେ କରାଯିବ ବିକଶିତ। ଶିଳ୍ପ, ପର୍ଯ୍ୟଟନ, ଜ୍ଞାନଭିତ୍ତିକ ଅର୍ଥନୀତି, ନିଯୁକ୍ତି ସୃଷ୍ଟି ହେବ ତ୍ୱରାନ୍ୱିତ। ପ୍ରକଳ୍ପରେ ସାମିଲ ହେବେ 19ଟି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା। ଆଜି ଗଞ୍ଜାମ ତପ୍ତପାଣି ଉଷ୍ମ ପ୍ରସ୍ରବଣ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମେ ଭୁବନେଶ୍ୱରରୁ ବ୍ରହ୍ମପୁର ଯାଏଁ ସ୍ୱତନ୍ତ୍ର ଟ୍ରେନ୍ରେ ଯିବେ। ସେଠାରୁ ସଡ଼କ ପଥରେ ପହଞ୍ଚିବେ ତପ୍ତପାଣି ଘାଟି। ମା କନ୍ଧୁଣୀ ଦେବୀଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ରେଳ ଷ୍ଟେସନରେ ହାଇ ଆଲର୍ଟ, ସୁରକ୍ଷା କଡ଼ାକଡ଼ି। ପିପିଲି ଓରକଳ ଉଚ୍ଚ ବିଦ୍ୟାଳୟରେ ଅଘଟଣ। ସ୍କୁଲ ଛାତର ପ୍ଲାଷ୍ଟର ଖସି ଦୁଇ ଛାତ୍ରୀ ଗୁରୁତର। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। କାହିଁକି ବିପଦ ସଂକୁଳ ଶ୍ରେଣୀ ଗୃହରେ ଚାଲିଥିଲା ପାଠପଢ଼ା? ସ୍କୁଲ କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ। ସରଜମିନ ଅନୁଧ୍ୟାନ କଲେ ଉପଜିଲ୍ଲାପାଳ। ବନ୍ୟା ପ୍ରଭାବିତଙ୍କ ପାଇଁ 110 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଘରଭଙ୍ଗା, ଫସଲ କ୍ଷତି ଏବଂ ପ୍ରାଣୀଧନ କ୍ଷୟକ୍ଷତି ପାଇଁ ମିଳିବ ସହାୟତା। ବନ୍ୟାରେ 6 ଜଣଙ୍କ ମୃତ୍ୟୁ ହୋଇଛି। କ୍ଷତିଗ୍ରସ୍ତ ହୋଇଛି 3567 ଘର। ସେପଟେ ଗ୍ରାଉଣ୍ଡରେ ଚାଲିଛି କ୍ଷୟକ୍ଷତିର ଆକଳନ। ବିହାର ବାଙ୍କିପୁର ଉପନିର୍ବାଚନରେ ପ୍ରଶାନ୍ତ କିଶୋରଙ୍କ ଐତିହାସିକ ବିଜୟ। ବିଜେପିର 30 ବର୍ଷର ଗଡ଼ ଚୁରମାର। ବିଜେପି ପ୍ରାର୍ଥୀ ନୀରଜ ସିହ୍ନାଙ୍କୁ 18,000 ଅଧିକ ଭୋଟ ବ୍ୟବଧାନରେ ହରାଇଲେ ଜନସୁରାଜ ମୁଖ୍ୟ। ତୃତୀୟ ସ୍ଥାନରେ ରହିଲେ ଆରଜେଡିର ରେଖା କୁମାରୀ।